ପ୍ରେମବିବାହ ପରେ ବହୁ ସମୟରେ ଝଗଡ଼ା କାହିଁକି ଲାଗିଥାଏ? ଏହା ପଛରେ କ'ଣ ରହିଥାଏ ମୂଳ କାରଣ? ପ୍ରକୃତରେ ପ୍ରେମ କାହାକୁ କୁହାଯାଏ? ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ ଅଟେ। ପ୍ରତ୍ୟେକଟି ବ୍ୟକ୍ତି ନିଜ ଜୀବନରେ କେବେ ନା କେବେ ପ୍ରେମ ନିଶ୍ଚୟ କରିଥିବେ। ହେଲେ କିଛି ଲୋକଙ୍କ ତାଙ୍କ ପ୍ରେମରେ ସଫଳତା ମିଳିବା ବେଳେ ଅନ୍ୟ କିଛି ଜଣଙ୍କର ପ୍ରେମ ସଫଳ ହୋଇପାରିନଥାଏ। ତେବେ ଅନେକ ଜଣ ପ୍ରେମବିବାହ କରିବା ସତ୍ତ୍ୱେ ମଧ୍ୟ କାହିଁକି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ? ଏ ବିଷୟରେ ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କରଙ୍କ ମତ ଏଠାରେ ଆଲୋଚନା କରିବା। ପିଲାଟି ମ୍ୟାଚ୍ୟୁର ହେବା ପରେ ଟେଷ୍ଟୋଷ୍ଟିରନ୍, ଏଷ୍ଟ୍ରୋଜେନ୍ ନାମକ କିଛି ହରମୋନ୍ ତା ଶରୀରରେ ନିର୍ଗତ ହୋଇଥାଏ, ଯାହାଦ୍ୱାରା ଜଣେ ପୁଅ ଅନ୍ୟ ଗୋଟିଏ ଝିଅ ପ୍ରତି ବା ଝିଅ ଅନ୍ୟ ଗୋଟିଏ ପୁଅ ପ୍ରତି ଆକର୍ଷିତ ହୋଇଯାଇଥାଏ। ଶରୀରରେ ଥିବା କିଛି ସ୍ନାୟୁ ରସ ତାହାକୁ ଉତ୍ତେଜିତ କରିବା ଦ୍ୱାରା ଜଣଙ୍କର ଅନ୍ୟ ଜଣଙ୍କ ପାଇଁ ହାର୍ଟବିଟ୍ ସ୍ପିଡ୍ ହେବା ସହ ନିଦ ମଧ୍ୟ ହୋଇନଥାଏ, ଯାହାକୁ ପ୍ରେମ ବୋଲି ଅନେକ କହିଥାନ୍ତି। ତେବେ କେବଳ ଶାରୀରିକ ରୂପେ ନୁହେଁ, ବରଂ ମାନସିକ ରୂପେ ଯଦି ଆମେ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଥାଉ, ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ। ହେଲେ ଅନେକ ପ୍ରେମ ସମ୍ପର୍କରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହି ମଧ୍ୟ ପ୍ରେମବିବାହ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା କ'ଣ ପାଇଁ ହୋଇଥାଏ? ଯଦି ଜଣେ ଅନ୍ୟ ଜଣଙ୍କର ମନକୁ ନୁହେଁ, ବରଂ ତାର ଶାରୀରିକ ଗଠନ, ଟଙ୍କା ପଇସା ଆଦି ଜିନିଷକୁ ଦେଖିକି ତା ପ୍ରତି ଆକୃଷ୍ଟ ହୋଇଥାଏ, ତେବେ ତାକୁ ପ୍ରକୃତ ଭଲ ପାଇବା କୁହାଯାଇନଥାଏ। ଯାହାଫଳରେ ସେହିଭଳି ଲଭ୍ ରିଲେସନ୍ ରହି ବାହାଘର କରୁଥିବା ଅଧିକାଂଶ କପୁଲଙ୍କର ବିବାହ ପରେ ଝଗଡ଼ା ବାରମ୍ବାର ଲାଗିଥାଏ, ଯାହାଫଳରେ ଉଭୟଙ୍କ ଅନେକ ସମୟରେ ଡିଭୋର୍ସ ମଧ୍ୟ ହୋଇଯାଇଥାଏ। କପୁଲ୍ସମାନଙ୍କ ମଧ୍ୟରେ ସବୁଦିନ ପାଇଁ ରିଲେସନ୍ ରହିବା ପାଇଁ ହେଲେ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ନିହାତି ଆବଶ୍ୟକ ହୋଇଥାଏ। ଯଦି ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରତ୍ୟେକଟି କଥା ବେଳେ ବୁଝାମଣା ରହିଥାଏ, ତେବେ ସେପରି ସମ୍ପର୍କକୁ କେବେ ବି ଅଲଗା କରାଯାଇପାରେ ନାହିଁ। ସେମାନଙ୍କ ମଧ୍ୟରେ ଉଭୟ ଉଭୟଙ୍କ ପ୍ରତି ଥିବା ଭଲ ପାଇବା ସବୁଦିନ ପାଇଁ ଚିରସ୍ଥାୟୀ ହୋଇ ରହିଥାଏ। Bureau report, Odia express.